ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବିରିଶୋଳା ଶିବ ମନ୍ଦିର ଓ ମହିମା ଆଶ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହିନ୍ଦୁ ମହାସଂଘ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିରିଶୋଳା ମହିମା ଆଶ୍ରମର ମୁଖ୍ୟ ବ୍ରହ୍ମ ଅବଧୂତ ଅନାଦି ବାବା, ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମିଡ଼ିଆ ସଂଯୋଜକ ଗୋରା ହରିଜନ, ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ, ଜୟସେନ ନାଗେଶ, ଜଳନ୍ଦର ସିଂ, ବିପିନ ଭୁକ୍ତା, ଜଗନ୍ନାଥ ମେହେର, ବିଭୁ ମେହେର, ଗୋବର୍ଦ୍ଧନ ସାନ୍ତା, ରାଧବ ସାନ୍ତା ପ୍ରମୁଖ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପ୍ରତି ସପ୍ତାହରେ ଥରେ କୌଣସି ଏକ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ପ୍ରେସ୍କୁ ଜଣାଇଛନ୍ତି ଯେ ସନାତନ ହିନ୍ଦୁ ଧର୍ମ ସହ ପ୍ରକୃତିର ନିବିଡ଼ ସମ୍ପର୍କ। ବୃକ୍ଷରୋପଣ ହିନ୍ଦୁ ଧର୍ମର ଏକ ପ୍ରମୁଖ କାମ।
ପରମ୍ପରା ଏ ବୃକ୍ଷରୋପଣ ଯେ ଆମର ହିନ୍ଦୁ ଧର୍ମ ହେଉ, ଆମର ସାଂସାରିକ ଧର୍ମ ହେଉ, ଯେ ବୃକ୍ଷ ହିଁ ମାନେ ଜୀବନ। କିନ୍ତୁ ଆମେ ଆଜି ଗଛ କେତେଟା ଲଗା ହେଲା। ଗଛର ମାନେ ଗଛ ଲଗାଇବା କାରଣ ଆମ ଗଛ ହେଲେ ବି ଥିଲେ ବର୍ଷା ବି ହୁଏ। ଆଉ ଗଛ ହେଉଛି ପୁଣ୍ୟ, ଗଛ ଲଗା ହେଉଛି ପୁଣ୍ୟ କାମ ଆଉ ଧର୍ମ ବି। ଆମର ଏଇ ବିରିଶୋଳା ଆଶ୍ରମରେ ଆମର ଧବଳେଶ୍ୱର ଶିବ ମନ୍ଦିର ଅଛି, ଆଉ ଆମର ଅଲେଖ ମହିମା ଧୁନି ମନ୍ଦିର ଅଛି। ଏ ଜାଗାରେ ଗଛ ରୋପଣ ହେଲା।
ଅନାଦି ବାବାଙ୍କର ଆଶ୍ରମରେ ଆଉ ଧବଳେଶ୍ୱର ଶିବ ମନ୍ଦିରରେ ବୃକ୍ଷରୋପଣ କରୁଛୁ। ତାର କାରଣ ଆମର ଧର୍ମ ସନାତନ ହିନ୍ଦୁ ଧର୍ମ ପ୍ରକୃତି ସହିତ ଜଡ଼ିତ ଥିବା ଏକ ଧର୍ମ ଅଟେ। ବୃକ୍ଷରୋପଣ, ବୃକ୍ଷ ପୂଜନ ହିନ୍ଦୁ ଧର୍ମର ଏକ ଅଙ୍ଗ ଅଟେ। ପ୍ରକୃତି ସହିତ ଯେହେତୁ ଆମର ଧର୍ମର ସମ୍ପର୍କ ନିବିଡ଼ ଅଟେ, ଆମେ ସମାଜର କଲ୍ୟାଣ ପାଇଁ, ମାନବ ଜାତିର ଉତ୍ଥାନ ପାଇଁ, ଜନର କଲ୍ୟାଣ ପାଇଁ, ପୃଥିବୀ ମାତାର ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଏଭଳି ବିଭିନ୍ନ ସ୍ଥାନରେ ହିନ୍ଦୁ ମହାସଂଘ ତରଫରୁ ବୃକ୍ଷରୋପଣ ଚାଲିଛି। ଆଜି ଅନାଦି ବାବାଙ୍କର ଆଶ୍ରମରେ ବାବାଙ୍କର ଆଶୀର୍ବାଦରେ ଆମେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛୁ।
ନବରଙ୍ଗପୁରରୁ ଉମାକାନ୍ତ ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।